ବିବାଦୀୟ କୋଟିଆ ପଞ୍ଚାୟତ ଓ ଆଖପାଖ ଅଞ୍ଚଳରୁ ପୁରା ଓଡ଼ିଆ ଭାଷାକୁ ବିଲୋପ ପାଇଁ ଆନ୍ଧ୍ର ସରକାର ନୂଆ ଚକ୍ରାନ୍ତ ଆରମ୍ଭ କରିଛି। କୋଟିଆକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ପୂର୍ବ ସରକାର ସମୟରେ ସୀମାର ବିକାଶ ହେଲା ନାହିଁ, ସରକାରଙ୍କର ସେବା ପହଞ୍ଚିଲା ନାହିଁ, ଏବେ ବିକାଶ ହେବ। କୋଟିଆବାସୀ ଆଜିର ଦିନରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନାର ସୁଫଳ ପାଉଛନ୍ତି।
ଆଜି ଦିନରେ ଯାହା ଯାହା ଓଡ଼ିଶା ସରକାରଙ୍କର ଏବଂ କେନ୍ଦ୍ର ସରକାର ଯୋଜନା ସବୁ କୋଟିଆବାସୀ ପାଉଛନ୍ତି। ତାର ବାହାରେ ମଧ୍ୟ ସେଠି ଶିକ୍ଷା, ସ୍ୱାସ୍ଥ୍ୟକୁ ଆହୁରି ଗୁରୁତ୍ୱ ଦିଆ ହେଇକରି ବିକାଶର ଧାରା ଆରମ୍ଭ ହେଲାଣି ଏବଂ ସେଥିରେ ଆଜି ଦିନରେ କୋଟିଆବାସୀ ଖୁସି ଅଛନ୍ତି। ଏବଂ ଅନ୍ୟ ପକ୍ଷରେ ପଡ଼ୋଶୀ ରାଜ୍ୟମାନେ ଯେଉଁଭଳି ଭାବରେ ବିବାଦ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ସଭ୍ୟ ସମାଜରେ କୌଣସି ସମସ୍ୟା ହେଲେ ବାର୍ତ୍ତାଳାପ କରିକି ତାର ସମାଧାନ ହେବା କଥା। ଏଇଟା ଭାରତ ପାକିସ୍ତାନ ବର୍ଡ଼ର ନୁହଁ, ଏଇଟା ଆନ୍ଧ୍ର ଓଡ଼ିଶା ବର୍ଡ଼ର। ତେଣୁ ଆନ୍ଧ୍ର ଓଡ଼ିଶା ବର୍ଡ଼ରଟା ଦେଶ ଭିତରେ, ଏପଟେ ରହୁ କି ସେପଟେ ରହୁ, ଆମେ ସମସ୍ତେ ଭାରତୀୟ। ଇଏ ଭାବନା ଯେଉଁଦିନ ପଡ଼ୋଶୀ ରାଜ୍ୟମାନଙ୍କର ହେଇଯିବ, ସେଦିନ ଗଣତନ୍ତ୍ର ରୁଦ୍ଧିମନ୍ତ ହେଇଯିବ।